ଚମକୁଣି ଗୋରାର ପାଣି ତମ ଦେହ ଯାକ ପରା ଚମକୁଣି ଗୋରାର ପାଣି। ପଦ୍ମ ପତ୍ର ବଳିଆ ଏ ପଚର ପଚର ହଉଛୁ ଟୋକା କିଏ ଦେଇଦେବ ମାଳିଆ? ଗଛ ଚଢିଗଲା ଏଣ୍ଡା ନା ତପରେ ପେଣ୍ଡକ ମପରେ ଦେନେ ମନ କରିଦେବି ଥଣ୍ଡା।
ଗେଟ୍ ବଜାର ରଜନୀଲା ତୁଳସୀ ନଗର ସଜନୀ, ଏ ଗେଟ୍ ବଜାର ରଜନୀଲା ତୁଳସୀ ନଗର ସଜନୀ, ଏ ପ୍ରତିମା ଆଜ୍ଞା ଗୁଜୁରୁ ଗାଜର ତାଙ୍କ ଭାଇ କଥା ଆଉ ବୁଝୁନି। ଆଉ ଏତେ ଚିନ୍ତାରେ ଘରେ ନା, ମୁଁ ଯାହା କହୁଅଛି ଶୁଣ। ଶୁଣ ଲାଲା ଗଳି ମଣି, ମୁଁ କହୁଅଛି ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ ଲଠିଆରେ କାଢିବି ପାଣି।
One start.
ହେ ଦର୍ଶକ ବନ୍ଧୁ, ତ ଆଜି ଆପଣ ସମସ୍ତଙ୍କୁ ଆମେ ଏଇ ଭିଡିଓରେ ଦେଖିବାକୁ ଯାଉଛୁ। ଆପଣ ଅଲରେଡି ଥମ୍ବନେଲ ଦେଖି ଜାଣି ଯାଇଛନ୍ତି। ତ ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗଞ୍ଜାମର ଦଣ୍ଡନାଚର ସିରିଜର ଫର୍ଷ୍ଟ ଏପିସୋଡରେ, ଯୋଉଥିରେ କି 21 ଦିନିଆ ପୂଜା ଅଲରେଡି ଆମ ଗଞ୍ଜାମରେ ଷ୍ଟାର୍ଟ ହେଇଲାଣି। ତ ଗଞ୍ଜାମର ବର୍ଷକୁ ଥରେ ବର୍ଷର ଶେଷ ମାସ, ଓଡିଆ ମାସ ଅନୁସାରେ ଚୈତ୍ର ମାସର Sankranti ଯିବାର ସମାନ 21 ଦିନ ପୂର୍ବରୁ ଦଣ୍ଡନାଚ ପୂଜା ବାହାରିଥାନ୍ତି।
Start.
ତ ଦଣ୍ଡନାଚ କହିଲେ କଣ ଆପଣମାନେ ଅଲରେଡି ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଷ୍ଟ ଗୋଟେ ସର୍ଟ ଫର୍ମରେ ବୁଝେଇବାକୁ ଚାହୁଁଛି। ଯେହେତୁ କି ଆମ ଗଞ୍ଜାମର ପରମ୍ପରା ଅନୁସାରେ ୟାର ବହୁତ ସାରା ଏପିସୋଡ ଆସିବ, ଆପଣମାନେ ଦେଖିବେ କେମିତି କେମିତି ୟାର ପ୍ରୋସେସରେ ଦଣ୍ଡ କେମିତି ସବୁ ବାହାରନ୍ତି ଏବଂ ତା ସହିତ ଦଣ୍ଡଯାତ୍ରାରେ କଣ କଣ ଦଣ୍ଡ ମିଳେ ସେମାନଙ୍କୁ, ସବୁ ଜିନିଷ ଆପଣ ଦେଖିବାକୁ ମିଳିବ। ତ ଖାଲି ବେସିକାଲି କହିବାକୁ ଚାହୁଁଛି ଦଣ୍ଡଯାତ୍ରା କାହିଁକି ହୁଏ। ମଣିମାଙ୍କର ଘରର ମନ୍ଦିର ପ୍ରତିଷ୍ଠାଠୁ ନେଇକି ମଣିମାଙ୍କର ସବୁ ସେବା କାର୍ଯ୍ୟ ଏବଂ ପ୍ରତ୍ୟେକ ଜିନିଷ ତାଙ୍କର ପୂଜା ଅର୍ଚ୍ଚନା ଏବଂ ବହୁତ କିଛି ପାଳନ କରାଯାଇଥାଏ, ଯୋଉଥିରେ କି ମାଙ୍କର ବହୁତ ସାରା ଦଣ୍ଡ ରହିଛି। ସେ ସବୁ ଦଣ୍ଡକୁ ପାଳିବା ମାତ୍ରକେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଆଜିକୁ 500 ବର୍ଷ ହେଲା ଏକୁ ପାଳି ଆସିଛନ୍ତି, ଯୋଉଥିରେ କି ମା କାଳୀଙ୍କ ସହିତ ମହାକାଳୀ ଏବଂ ତାଙ୍କ ସହିତ ମହାକାଳ ଶିବ ଏବଂ ତାଙ୍କ ସହିତ ବହୁତ ସାରା ଚଣ୍ଡୀ ଚାମୁଣ୍ଡି ଏମିତି ବହୁତ ସାରା ଭଗବାନ ଦେବଦେବତା ସମସ୍ତଙ୍କୁ ନେଇକି ସିଏ ଦାଣ୍ଡ ବାହାର ରୋଡ ସାଇଡରେ ଶୋଇକି ପୁରା 21 ଦିନ ପାଳିଥାନ୍ତି। ଏବଂ କିଛି ଲୋକ ଅଛନ୍ତି ଯୋଉଥିରେ କି ମାନସିକ ଅନୁସାରେ ତାଙ୍କ ମନ୍ଦିରର ନିୟମ ଅନୁସାରେ 18 ଦିନ ହେଇଥାଏ, 13 ଦିନ ହେଇଥାଏ, ଏମିତି ବହୁତ ସାରା ପୂଜା ଅଛି ଯୋଉଥିରେ କି 13 ଦିନ, 21 ଦିନ, 18 ଦିନ ପାଳନ କରାଯାଇଥାଏ। ତ ଅଲରେଡି 21 ଦିନ ପୂଜା ବାହାରି ସାରିଲାଣି। ତ ଆଜି ଆପଣ ସମସ୍ତଙ୍କୁ ଏବେ ଆମେ ଦେଖିବାକୁ ଚାହୁଁଛୁ ଏପିସୋଡ 1ରେ 18 ଦିନିଆ ପୂଜାର ପ୍ରଥମ ଏପିସୋଡରେ ଧୂଳି ଦଣ୍ଡ।
ଶାନ୍ତ ଶାନ୍ତ।
ଖରାପ ପଡୁଛି।
ଏଇଟା ଏକା ସାତପୁତ୍ର ମହାପ୍ରଭୁଙ୍କର ମନ୍ଦିର। ଏ ତମେ ଚିହ୍ନିଛ କି?
ମୁଁ ଦେଖିଦେଲିନି ରେ। ହେଲେ ରତ୍ନ ମୁଦା କିଏ କରିଥିଲା ଇ?
ହଁ, ହଉ। ଅଜୟ ସାଗରେ ଆରେ ଗୁସେନ ଆସିଲେ।
ମହାପ୍ରଭୁ ଦଣ୍ଡବତ।
ଆୟୁଷ୍ମାନ ଭବ, କୁକୁର ଗୁହରେ ମୁଣ୍ଡ ପୁତ।
ଅଜୟ ଗୁସେ ମହାପ୍ରଭୁ, ତମକୁ ଆଉ କିଏ ଦିଶିଲେନି କି? ଏ କୁଦା କେଣା କେମ୍ପା ଛୋଟା ଅନ୍ଧ ଏଯାଉ ଧରି ଆଉଛ ଆଙ୍କି କି ପ୍ରତିଷ୍ଠା କରିଏ?
ବାବୁ, ଆଙ୍କେ 100 ବର୍ଷ ହେଲା ଆମର ଅନୁଷ୍ଠାନରେ ଅଛନ୍ତି। ପୁରୁଣା ପୁରୋହିତ, ଯଜମାନ ଲୋକ। ଯଜମାନ ଲୋକକୁ ଛାଡ଼ିକିରି ଅନ୍ୟ ଲୋକ ଦ୍ୱାରା କୌଣସି କାମ କରିହବ।
ହଉ ହଉ, ବ୍ରାହ୍ମଣ ମୁଖେ ସବୁ ପାର, କେମିତି କରୁଛ କର, କଣ କରିବା କୁହ।
ଆସନ ଶୁଦ୍ଧି କରିବା।
ହଉ, କର କର।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ସର୍ବ କାର୍ଯ୍ୟ ମାଧବ।
ହେଲେ ସାହୁରେ, ତମ ପରମ ଆଙ୍ଗୁଠିଟା ଦେଖ।
ପରମା ଆଙ୍ଗୁଠା
ହଁ, ଶଳା ଲୁକୁଡ଼ା ମନି ଟିକେ ମଶାଣି ଯାଇନି ପରା।
କଣ ଯାଇଛି? କେତେ ଲୋକକୁ ଧରିକି ଯାଇଛି।
କାହାକୁ ଆଉ ଧରିକି ଯାଇଛ?
ଯିଏ ଯିଏ ମରିଛନ୍ତି।
ହଁ, ଏଇଟା ତମ ପରମ ଆଙ୍ଗୁଠି ନାଇଁ ନା? ଏଇଟା ଖାଲି ଅଛି ଦେଖେଇଦେଲା। କିଛି ଟେନସନ ନାହିଁ, ପାଖରେ ଆ ଗେଟ୍ ବଜାରଟା ସନ୍ଧ୍ୟା ଭିତରେ ଭରି ହେଇଯିବ ସେ ଆଙ୍ଗୁଠିଟା। ହଁ, ବଢିଆ ତ ହବ ଆଉ।
ହଉ ହଉ ହଉ,
ନାଇଁ ନାଇଁ, ଗୋଟେ ମୁଦ୍ରା ଦେଖୁନାହାନ୍ତି ରେ।
ଏ ଆଙ୍ଗୁଠା
ହଁ,
ଏ ବଟୁଆଟା କୋଉଠୁ ଆଣିଛ?
ବଟୁଆଟା ବଟୁ ପାତିଟା ଧର।
ହଁ ହଁ।
ଏ ପାଟିଟା କୋଉଠି ବନେଇଛ?
ଏ ପାତିଟା ତ ଉଲ୍ଟା ଧରି ଦେଇଥିଲେ ସାହୁରେ। ଆଉ
ପାଟିଟା ଆଜି ଭଲ ଲାଗୁନି, ଉଷାର ନାହିଁ।
ଏଇଟା ଧର
ପାଟିଟା ଆଜି ଉଷାର ନାହିଁ।
ପାତିଟା। ବେଲେ ଆମେ ଏବେ ନାଇଁରେ, ଆମେ ଦୁର୍ବନ୍ଦରୁ କପଡ଼ାରେ ବୁଲି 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 ଆଇଲେ।
ଆଜି ବାଡ଼େଇବ ଶାଳରେ। ଏ ବାଉଁଶିଆ ପୁଲି ଦେଇ
ଆଇଲା ବେଳୁ ମଝିରେ ସେଇଟା ଦୁର୍ବଳିଆ ହେଇ ପାତଳିଆ ହେଇଗଲା,
ଓ ଦୁର୍ବଳିଆ ହେଇ ପତଳା ହେଇଯାଇଛି ନାଇଁ କି? ଆଉ ପଣା ପାଣି କିଛି ପିଇନି ବାକି ଲାଗ।
କିଛି ପିଇନି। ସାଗରେ ପାତିରେ ଧରିଲ। ଓମ୍ ଅୟಂ ଆରମ୍ଭ କର୍ମ ଶୁଭାରମ୍ଭ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ସର୍ବକାର୍ଯ୍ୟେଷୁ ମାଧବ। ସର୍ବମଙ୍ଗଲେ ମଙ୍ଗଲେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର କର୍ତ୍ତବ୍ୟಂ ଶ୍ରୀ ପଞ୍ଚୁଦେବ ନମସ୍ତୁତେ। ସାବରେ ହୋମ ପାଇଁ କାଠ ଆଣିଛ କୋଉଠି? ପକେଟରେ ରଖିବି। କାଲିଠୁ ହୋମ ପାଇଁ କାଠ ଆଣୁ, ଡେଲି ଆମେ ଆଣିବାକୁ ପଡୁଛି। ହଁ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା ଗାନ୍ଧାରୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା, ଯଥା ବାଳିସ୍ୟ ତାରା, ଯଥା ସାଉରସ୍ୟ ସାଉଆଣୀ, ଯଥା ସାଉରସ୍ୟ ସିଂହାଣୀ, ଯଥା ହଳୁଆସ୍ୟ ଗୀତା, ଯଥା ବସନ୍ତସ୍ୟ ରଞ୍ଜୁ, ଯଥା ସାପସ୍ୟ ବେଙ୍ଗ, ଯଥା ବିଲେଇସ୍ୟ କୁକୁର, ଯଥା ଗାଈସ୍ୟ ଷଣ୍ଢ, ଯଥା ନାକସ୍ୟ ସିଙ୍ଗାଣୀ।
ଆଜ୍ଞା ଗୁସେ ମହାପ୍ରଭୁ, ଏଟା ତମର କି ବେଦ ହେ?
ହଁ, ବେଦ ନାଇଁ ରେ, ବେଦ।
ହଁ, ସେଇଟା ଏକା, ସେଇଟା କି ବେଦ?
ପୁରୀ ଯାଇଛୁ?
ଯାଇଛି।
ପୁରୀ ଘୁଷୁରା
ନା ନା, ଜଗନ୍ନାଥ ପାଖକୁ 100।
ପୁରୀ ଶ୍ରୀକ୍ଷେତ୍ର ଧାମ, ସେଇଠି ସବୁ ବଡ ବଡ ପଣ୍ଡା ପୁରୋହିତ ମାନେ ବସିଥାନ୍ତି।
ହଁ, ଯାଇଛି।
ମୁକ୍ତି ମଣ୍ଡପରେ ଦେଖିଛୁ, ସେମାନେ ସବୁ ଆମକୁ ଲେଖି ଲେଖି ଦେଲେ, ଆମେ ଆସିକି ତୁଳସୀ ନଗରରେ ଖୋଲିଲୁ।
ହଁ, ଦେଖିଛି। ହଁ। ହଁ। ହଁ, ବୁଜୁଳା କରି ଦେଇଛନ୍ତି ନା?
ବୁଜୁଳା ନାହିଁ, ଆମ ଭେନିଟିରେ ମାରିକି ଦେଇଛନ୍ତି। ଆଉ କଣ?
ହଁ, କୁଆଡ଼େ ଗଳି ପଡ଼ିବ ପୁରା ଆଗେ।
ଆଉ
ହଁ, ତା ଆଉ ତମ ବେଦକୁ ମାନିବାକୁ ପଡ଼ିବ।
ସାଗରେ ହୋମ ସରିଲା, ବସୁଧାରା ସରିଲା, ସରିଲା।
ହଁ, ହୋମ ସରିଲା, ବସୁଧାରା ସରିଲା।
ତମ ବାପା ମା ଟିକେ ଶ୍ରାଦ୍ଧ କରିଦା।
ଆମ ବାବା ପାଇଁ
ଆଉ କଣ ଆମ ବାପା ମା କରିବା?
ହଁ କରିଦିଅ, ଚାଲିଛି।
ତମ ବାପା ନାଁ କଣ କୁହ?
ଆମ ବାପା ମା, ବାପା ନା କାଳୁ,
ହଁ, ଓମ୍ କାଳୁ କାଳୁ ଆଣେ ବାର ବିଶାଳୁ।
ବାର ବିଷା ନାହିଁ, ହବନି କିଛି।
ଆଉ
ଦାତା ଆଣି ଦେଇଛନ୍ତି 60 ବିଷା।
ଜାଗା ଟିକେ ସର୍ଟ ଅଛି ପରା,
ଜାଗା ସର୍ଟ ଅଛି ସିନା, କିନ୍ତୁ ଚଳିଯିବ।
ମେକଅପ୍ କରିବାକୁ ପଡିବ।
ଆମେ ଏକା ମେକଅପ୍ କରିଦବା, ଆଉ ବେଶୀ ଅଛ।
ସାଗରେ ତମ ମା ନା?
ଆଉ
ମା ନା ଅଲି।
ଓମ୍ ଅଲି ଅଲି ଆଣେ 1550 ଖଲି।
7500 ଆଣିଛନ୍ତି, 5000 ତ ସବୁ ଭୁକ୍ତାମାନେ ଖାଇବେ, ଆଉ 2500 ସବୁ ଲିଆ ପଣାରେ ଖାଇବେ। ଅଣା ହେଇଛି 7।
ଲିଆପଣା ନେବେ ନା ପାର୍ସେଲ ନେବେ?
ପାର୍ସଲ ତ ଅଧିକ ଚାଲିଛି। ଆଉ
ତୋ ମା କାନ୍ଦୁ, ତୋ ବାପା କାନ୍ଦୁ, ତୋ ବଡ ଭାଇ କୁକେଇ ବାନ୍ଧୁ, ତତେ ନଈ ତଳେ ଗାତ ଆମକୁ ମିଳୁ ଲିଆ ଲବାତ, ତତେ ନଈ ତଳେ କହଣା ଆମକୁ ମିଳୁ ବଳିଆ ବଳିଆ ନବାତ ପଣା। 108 ବର୍ଷ ପରମାୟ ହେଉ, ଜନି ଫୁଲ ପରି ଆୟୁଷ ଥାଉ, ତତେ ସଞ୍ଜ ପକାଇ ସକାଳେ ଗାଁ ମଶାଣିକି ନଉ, ବ୍ରାହ୍ମଣର ମନ ଇଚ୍ଛା ଦକ୍ଷିଣା ଦଉ।
ଆମ ସାଗରକୁ ତ ସଞ୍ଜ ପକେଇ ସକାଳୁ ଗେଟ୍ ବଜାର ମଶାଣିଆରେ ଗାଡ଼ି ଦେବେ। ଆଉ ମନ୍ଦିର ଅନୁଷ୍ଠାନ କରିବ କିଏ?
ତୁ ସତରେ ମୂର୍ଖୁଡ଼ା ଆଗରେ, ତୁ ଗୌଡ଼ ପିଲା ନା?
କି କେମିତି ନାଇଁ ତ ଶ୍ରେଷ୍ଠ ତେଲି ପିଲା।
ଶ୍ରେଷ୍ଠ ତେଲି ପିଲା, ଭାବୁଥିଲି ଗୌଡ଼ ହେଲି।
ହଁ, ନାଇଁ ନାଇଁ, ଗୌର ନାହିଁ।
କଣ ବେଲେ ପୂଜା ବିଧି ଚାଲିଛି, ସରିଲା ବେଳକୁ କେତେବେଳେ ହବ?
ହଁ। ହଁ। ହଁ।
କୁଡ଼ିଏ ତମେ ସବୁ ଖା ପିଅ ତ ପଚାରନ, ଛାଡ଼ ସେ କଥା, ଆଉ କଣ କହିବା।
ହଁ।
କଣ ବେଲେ କାମ ସରିବ, ମାଛି ମାଛି ଅନ୍ଧାର ହେଇଥିବ, ଆଉ ତମ ସାହୁଘରକୁ ନେଇକି ତ ଛାଡ଼ିବାର ଅଛି ନା, ପାଇଗଲେ ମଶାଣି ଆଡ଼େ ଦେଇ ଯୋଉ ନା, ସେଇଟା ଏକା କୁହାହଉଛି।
କୁଆଡ଼େ ପାଇଲଲ ମଶାଣିରେ? ହଁ, ସେମିତି କହୁଛ କି? ମୁଁ ବୁଝେଇବା ଏକା ଭୁଲ ହେଇଗଲା।
ତ ସାହୁକାର ତ ପୁରା ଏଠି କୁଣିକି ଖାଇ ମଞ୍ଜି ପୋତିଛି ରେ, ସେ କୁଆଡ଼େ ଯିବ? ଆଉ କଣ କରିବା?
ହଁ, ହେଲେ କଣ କରିବା କୁହ?
ତତେ ଟିକେ ଶୁଦ୍ଧି କରିବାକୁ ପଡିବ।
କି ମୁଁ କଣ ହେଇଛି କି?
ତୁ ବଟନ ଦେଖିଛୁ,
ହଁ, ସେଥିପାଇଁ ଶୁଦ୍ଧି କରିବାକୁ ପଡ଼ିବ।
ତୁ ଏବେ କପଡ଼ା ଆଇଲୁ, ଧାନ ମେରେ ସେଇଆ ଡାକୁଛୁ। ପାତିଟାକୁ ଧର, ପାତିଟା ଏକା ଆମର ଶ୍ରେଷ୍ଠରେ। ହଁ, ଏଯା ଶୁଣେ କହି, ଏଯା ଯେବେ ଦିଆହବ ପାଟି ଆଡ଼େ ମାରିଦଉନୁ, ପଛ ଆଡ଼େ ଗଳ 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 ହେଇ ବାହାରି ପଡ଼ିବ। ଆଉ କଣ? ଓମ୍ ମଙ୍ଗଳମ ମଧୁସୂଦନ ମଙ୍ଗଳମ।
ମାଧବ ମାଧବ ହରି ସର୍ବକାର୍ଯ୍ୟ ମାଧବ ହେଲା ନା।
ସିଂହ ଦିଟା ତ, ସିଂହ ଦିଟା କୋଉଠୁ ଆଣିଲ ରେ?
ସିଂହଦିରେ ଅଣା ହେଇଛି ଜୁଡ଼ା ପଥରାରୁ।
ଇନ୍ତି ବୋଲେ ତା ଶୁଣୁ ବେକ ଯାଇକି ମୁଭିଂ ହଉଛି ନାଇଁ, ଇନ୍ତି ଇନ୍ତି ହଉଛି
ଏଟା ସବୁ ଲିଫ୍ଟ ସିଷ୍ଟମ, କମ୍ପ୍ୟୁଟର ସିଷ୍ଟମ।
ସବୁ ସେନ୍ସର।
ହଁ, ଯେ ଏ ଭଣ୍ଡାରୀ ପିଲା ଆଚ୍ଛା, ହେଲେ ଅମୃତ ବେଳା ଅଛି।
ଅମୃତ ବେଳା ପରେ ଅଛି, ଆଗେ ବେଳା ପରିକ୍ରମା କରିବା।
ହଁ, ବେଳା ପରିକ୍ରମା କଲା ପରେ ଅମୃତ ବେଳା ଦିଅ ଦର୍ଶନ କରିବାକୁ ଯିବ।
ହଁ ହଁ। ଓମ୍ ସ୍ୱପ୍ନେଶ୍ୱରାୟ ନମଃ, ଶ୍ରୀ ସ୍ୱପ୍ନେଶ୍ୱରାୟ। ଓମ୍ ଦକ୍ଷିଣ କାଳିକାୟ ନମଃ, ଶ୍ରୀ ଦକ୍ଷିଣ କାଳିକାୟ ନମଃ, ଶ୍ରୀ ଦକ୍ଷିଣ କାଳିକାୟ।
ଏ ଋଷି ମହାପ୍ରଭୁ, ଗୁଡ଼ା ତ ଭାଙ୍ଗିଗଲା ମନ୍ଦିର, କେମିତି ପ୍ରତିଷ୍ଠା କରିଦେଲା କେଜାଣି।
ଗୁଡ଼ା ତ ଭାଙ୍ଗିଗଲା।
ଆଉ ପରେ ପଇଲା।
ତମକୁ ଏତେ ଚନ୍ଦ୍ର ଲାଗୁଥିଲା, ଏ ଉପରେ ଆଡ଼େ ମାଡ଼ି ବୋଇଲ।
କଣ କରିବି, ଯାଇଥିଲି ତ ଝିଅ ଦର୍ଶନ କରିବା ଭିତରକୁ, ଆଉ କଣ କରିବା?
ତାଙ୍କର ଦେଇଦିଅ, ପଇସା ଦେଇଦିଅ।
ଆଉ ଋଷି ମହାପ୍ରଭୁ, ତମ ଦରମା ନେଇଛ?
ନାଇଁ, ଜି ପେ ରେ ପଠେଇଦବ।
ପଠେଇଦେବି?
ହଁ।
ହଉ ହଉ, ମେରୁ ଭିତରେ ମୁଁ ପଠେଇ ଦଉଛି।
ମେରୁ ଭିତରେ?
ହଁ, କାଲି ପହଞ୍ଚିବୁ।
ମେରୁ ଅନ୍ଦର।
ହଁ।
ପି ପେ।
ହଁ, ହଉ। ଋଷିପୁତ୍ରେ, ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? କିଛି ହେଲେ ଘଟା କରିବ ନାହିଁ, ସତ କହୁଛ? ସମସ୍ତେ ଉଠିକିରି ଗୋଟେ ଗୋଟେ ମୁଣ୍ଡିଆ ମାର, ମଣିମା ମୋ ଦୋଷ କ୍ଷମା କର ବୋଲ। ଋଷିପୁତ୍ରେ, ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? କିଛି ହେଲେ ଖଟା କରିବ ନାହିଁ, ସତ କହୁଛ? ମଣିମା ସ୍ନାନରୁ ଆସିଲେ ପିନ୍ଧିବେ ପାଟ ଉଡ଼ୁଣି ଲୁଗା ଦୁଇ ଗୋଟେ ବୁଣି ଦିଅ ଲୁଗା। ବସନ୍ତ ଏ ବସନ୍ତ,
ହଁ ସରଗଡ଼ି, ହଁ ସରଗଡ଼ି।
ଆଉ ତୋ ଭାଇ ଟିକେ ଡାକରେ, ଲୁଗା ଦି ଖଣ୍ଡ ବୁଣିଦବ, ମଣିମା ସ୍ନାନରୁ ଆସିଲେ ପିନ୍ଧିବେ।
ଏବେ ମୋ ଭାଇ ବୋଉ ତଡ଼ାରେ ଗେଟ୍ ଆଡ଼େ ବୁଲିବାକୁ ପଳେଇଥିବ।
ହଁ ହଁ,
ହେ,
ନା ରେ, ସେ ଦୋକାନ ପାଖରେ ବସିଛି, ଚା ଖାଉଛି।
କି ଗୋଟେ କାମ କର ତ, ଅନୁଦିନ ଟେକ୍ସଟାଇଲ୍ସ ନହେଲେ ପଦ୍ମା ଷ୍ଟୋରକୁ ପଳଉନ।
ହଁ, ଆରେ କିଣା ଲୁଗା ହବନି, ବାଟା ଲୁଗା ହବନି କି କମ୍ପାନୀ ଲୁଗା ହବନି, ହାତ ବୁଣା ପାଟ ସୂତା।
ହଁ ହଁ ହଁ, ହଉ, ମୋ ଭାଇ ଡାକୁଛି ଦେଖିଆ।
ଡାକେ, 50 ଟଙ୍କା ଦେବି, ପଳେଇବ।
50 ଟଙ୍କା ମୁଁ ଡାକୁଛି କି 1000 ହେଲେ ହାତ ଫିଟେଇ ଦେଇଦି। ଆରେ ଭାଇ, ଏ ଅଲିକି କୁଆଡ଼େ ଅଛୁ ରେ?
କଣ ହେଲା ରେ?
ଆରେ ବଡ଼ ବିଜାର ହେଲା ଗୋଟେ।
ବିଚାର।
କଣ ବିଜାର ରେ?
ହଁ।
ସାଗର ସମାନ ଟାଇମକୁ ଫୋନ କଲେ, କହିଲେ ମା ଯାଇଛନ୍ତି ଆଉ ସ୍ନାନ କରିବାକୁ, ସ୍ନାନରୁ ଆସିଲେ ଓଦା ଲୁଗାରେ ଠିଆ ହେବେ, ପାଟ ଅରୁଣି ଗୋଟେ ପାଟ ଲୁଗା ଗୋଟେ କରିବାକୁ କହିଛନ୍ତି ରେ।
ହଁ, ଯା ବଜାରରୁ କିଣି ଆଣି ଦେଇଦଉନୁ।
କହିଲି ସେଟା ସୂତା ଲୁଗାଟା ହବ, ଇଏ ହବନି, ପ୍ରିଣ୍ଟେଡ ଯାକ ହବନି, ହାତ ବୁଣା ସୂତା ଲୁଗା ଦରକାର ବୋଲି କହିଲେ।
ହଁ, ଆଉ ବୁଣିଦେବ ବୋଲୁଛୁ।
ହଁ, ବୁନ୍ଦା ଗୋଟେ କାମ କରେ, ତୁ ଯାଇକି ଖଳି ଧରି ଆ ଯା।
ହଁ ହଁ, ହଉ।
ଆଣିଲୁ ରେ ଭାଇ?
ଆଣିଲି ରେ।
ଗୋଟେ କାମ କରେ, ତନ୍ତ ପୁରା ସାଇଜରେ, ମୋ ତନ୍ତ ଯାକ ବ ପରିଆ ହେଇଥିବ, ଛୁଚି ସାଇଜରେ ପୁରା କଳି ଛୁଚି ଦେ।
ହଁ ହଁ।
କଣ ହେଲା ବୋଲେ ଖଳି ଛିଞ୍ଚି ଦେଲୁ ରେ। ହେଲେ ଗୋଟେ କାମ କରିବା, ତାସନ କରିବାକୁ ପଡିବ ରେ।
ଦର୍ଶନ କରିବା।
ହଁ।
ଦ ଦର୍ଶନ କରିବା ଦ।
ଆରେ ଭାଇ, ତାସନ ହେଇଗଲା ସିନା, କିନ୍ତୁ ତନ୍ତଟା ଶୁଖୁନି ରେ, ଶୀଘ୍ର କଣ କରିବା?
ହେଇଗଲା ତନ୍ତ୍ର ଟିକେ ଶୁଖୁନି, ଟିକେ ରହିଯା, ଶୁଖିଯିବ।
ନା। ରହିଯା।
ହଁ।
ରହିଯାନି ରେ। ଶୁଣେ, କଣ ବେଲେ ବୋର ଲାଗୁଛି।
ହଁ,
ଗୋଟେ ଗୀତୁଡ଼ି ଗା, ସେ ଗୀତ ଗାଇଲା ସମୟରେ ସେମାନେ ତିନିଟି ତନ୍ତଟା ଶୁଖିଯାଇ ଦିଅ।
ଗୀତୁଡ଼ି ଗାଇ ବୋଲୁଛୁ।
ହଁ।
ହଉ ର।
ଆରେ ଚନ୍ଦ୍ରମୁଖୀ ତୋର କଥା ଥିବୁ ତୁଇ ମନେ ରଖି, ଆରେ ଚନ୍ଦ୍ରମୁଖୀ। ଆରେ କଣ ମେଲି ଭାଙ୍ଗି ଯିବ ତୋର ଭଙ୍ଗା ଚାଲି, ଆରେ କଣ ମେଲି। ଆରେ ଦମ୍ଭ କର ଆରେ ଭାଇ ବର, ମିଛେ କହୁଅଛୁ ମର ମର, ପିନ୍ଧିଲା ବସନ ନୁହେଁ ତୋର। ଘରର ଘରଣୀ ଯାହାକୁ କହିବୁ, ଘରର ଘରଣୀ ଯାହାକୁ କହିବୁ, ସିଏ ହୋଇଯିବ ସାତ ପର। ଆରେ ଭାଇ ବର କଷା ବସା ଘର ଖଣ୍ଡେ, ଦମ୍ଭ କର ଆରେ ଭାଇ ବର। ଆଏ ଜଗନ୍ନାଥ ତୁମେ ପଢ଼ିଅଛ ଆଉ କେତେ ପାଠ, ଆଏ ଜଗନ୍ନାଥ। ହରିକାନ୍ତ ତୁମେ ସରପଞ୍ଚ, ଦେଖିନାହୁଁ କେବେ ନଲେଜ ବାଟ, ଆଏ ଜଗନ୍ନାଥ ତୁମେ ପଢ଼ିଅଛ ଆଉ କେତେ ପାଠ। ଆରେ ଭାଇ ଆଲିକେ, ଏ ଆଲିକେ, ଗୀତ ଗାଇଲାରୁ ଗାଇଲା ନା କି କାହାଥିଲେ କଣ କଲା କେଜାଣି? କୁଆଡ଼େ ଯାଇଥିଲେ ନା? ଓ ଜିକ୍ସ ଲଗେଇ ଦେଇଥିଲା। ଆରେ ଭାଇ, ଆଉ ନାଇଁ, ଆକୁ ଡଉରିଆ ଏକା ମୁଟା ଡଉରିଆ ଦରକାର। ଓ ଭାଇ,
ଆରେ ଆନା ଆନା ରେ, କରୁଛୁ ରେ?
ଏ ଡାକିବାକୁ ଯାଇଥିଲି ରେ, କହୁନୁ କହ କଣ ହେଲା?
ନାଇଁ ରେ, ମତେ ଗୀତ ଗା ବୋଲୁଥିଲୁ ପରା ରେ।
ହଁ,
ଆଉ ମୁଁ ଗୀତ ଗାଇଲି, ତୁ ସିଏ ଯାଇ କଣ କରୁଛୁ?
କଣ ହେଲା କହୁନୁ?
ମତେ ପିମ୍ପୁଡ଼ିଟା ନାତ ମାରିଦେଲା ରେ।
ପିମ୍ପୁଡ଼ି ଦାନ୍ତ ମାରିଦେଲା।
ହଁ, ଆନା ପିଟି ଦେଲା ନା?
ଆଉ ନାଇଁ ଆଉ ପିଟି ନେଇ ରେ, ସିଆଡ଼େ ମା ମଣିମା ଆସିଲେ ଗୋଟେ ଗାଁ ବେଲି ଗୀତ ଗାଇ ଗାଇ ଶୋଇ ପଡ଼ିଲୁ।
କଣ ପାଇଁ ପିଟିଲୁ?
ଏମିତି ଏମିତି କରୁଛୁ, ଏମିତି କରୁଛୁ, ଏମିତି କରୁଛୁ,
ର ର କରିଦୁ ର।
ଏମିତି କଲେ ହବ ରେ?
ହଁ, କଣ କରିବା କହ?
କଣ କରିବା ହେଲେ ଖଣ୍ଡା ଛାଡ଼ିଆ ରେ।
ଖଣ୍ଡା ଖେଳିବା ର।
ହଁ, ନାଇଁ ରେ, କଣ ରାମାୟଣ ଲାଗିଛି ରେ? ରାମାୟଣ ଲାଗିଛି।
ନାଇଁ, ତୁ କହିଲୁ ଖଣ୍ଡା ଖେଳିବା ବୋଲିକିରି।
ଖଣ୍ଡା ଖେଳିଆ ନା ଖଣ୍ଡା ଛାଡ଼ିଆ?
ଓ, ଖଣ୍ଡା ଛାଡ଼ିଆ କିରେ?
ହଁ, ତୁ କୋଉ କାନରେ ରହୁ ଆଗରୁ ଡିସାଇଡ୍ କରେ, ଆଗରୁ ଡିସାଇଡ୍ କରେ କୋଉ କାନରେ ରହୁ।
ଓ ହଉ, ଦ ଦ। ତୁ କୋଉ କାଣ୍ଡ କହ? ହଁ, ତୁ କୋଉ କାଣ୍ଡ?
ମୁଁ ଏପଟ ରହି ବୋଲେ ଆଉ ଦି ଜଣ ଯାକ ରହି ଆଉ କେମିତି ଖଣ୍ଡା ଛାଡ଼ିଆରେ ଭିତରକୁ?
ମୁଁ ସେପଟ ରହି। ଓ, ମୁଁ ଏପଟ ରହି, ତୁ ସେପଟ ରହୁ ରେ। ତୁ କୋପଟ ରହୁ?
ହଁ, ମୁଁ ସେପଟେ ରହି।
ମୁଁ ଏପଟ ରହି ଯା।
ଛାଡ଼ ଛାଡ଼େ।
ଆଉ ରାନା, ତୁ ଏପଟକୁ ଆରେ।
କି କଣ ଲାଗେ ହେଲେ କଣ ସେକେଣ୍ଡ ଡାଉନଟା ଅଛି ରେ?
ନାଇଁ ରେ, ମତେ ଭଲ ଲାଗୁନି। ଦେଖୁନୁ ସେ ପିଲାଟା କଣ ପିମ୍ପୁଡ଼ି ଚୁପୁଡ଼ି ଦଉଛି, ସେ ଝାଡ଼ି ହଉଛି ସେଇଠି।
ହଁ, ଡାଉନଟା ଅଛି ହେଲି।
ହଁ, ତୁ କାହିଁକି?
ହଁ, ଏପଟୁ ଆ, ଏପଟୁ ଆ। ଛାଡ଼ ଛାଡ଼େ।
ଆରେ ରାନା, ତୁ ଏପଟକୁ ଆଡ଼େ। ସୂର୍ଯ୍ୟ କିରଣଟା ମୁହଁ ପଡୁଛି, ଅନେଇ ହଉନି, ଭଲ ଲାଗୁନି। ତୁ ଏପଟକୁ ଆ।
ହଁ, ଆ ଆଉ ନା, ଆଉ ନା, ତୁ ଯାଇପାରିବୁନୁ ମୁଣ୍ଡା କି ତତା।
ଦେଖେ, ବାଡ଼ ହଉନି ଭାଉଜ।
ତତେ ଏଠି ଗେଲ ଗମାତ ଲାଗିଛି ରେ ତତେ? ଏଠି ବସିଲା ରେ।
ହଁ,
ହଁ, ଛାଡ଼ ଛାଡ଼େ। ହଁ, ଛାଡ଼ି କିଛି।
କାଢି କିଛି
ଆରେ ଭାଇ, ଇଆଡ଼େ ଇଆଡ଼େ।
କଣ ହେଲା ରେ?
ନା, ତୁ ଖଣ୍ଡା କୋଉ କାନ ଛାଡ଼ିଲୁ?
ତଳ ଛାଡ଼ିଲି। ଏ ପିଲା, ଖଣ୍ଡ କପଡ଼ ଛାଡ଼ିଲି ରେ, ତଳ ଛାଡ଼ିଲି ନା।
ତମ ଘର ଆଡ଼େ ଛାଡ଼ିଲୁ ତ?
ଘର ଆଡ଼େ କୁଆଡ଼େ ଛାଡ଼ିବୁ ରେ?
ନାଇଁ ରେ, ମୋର ସିଧା ଗଲା ବେଳକୁ ତୋର ଏପଟେ ଆସୁଛି, ମୋ ଅଣ୍ଟା ଫଣ୍ଟା କଣା ହେଇଯାଇଥାନ୍ତା।
ତୁ ରଙ୍ଗୁଣୀ ପିଲା ନା ପାର୍ସଲିଆ?
ମୋ ରଙ୍ଗୁଣୀ ପିଲା।
ରଙ୍ଗୁଣୀ ପିଲା।
ହଁ,
ପାଞ୍ଚଟା ରଙ୍ଗୁଣୀକୁ ଡାକି ଦେଖେ ନା।
ଚାଲୁ ଯିବା, ସେଇଟା ଉତ୍କଳ ଗଲା ଗଲେ ଡାକିବାକୁ ପଡ଼ିବ।
ଟିକେ ନୁଙ୍ଗି ରହ। ଦେଖ ଦେଖ ଭାଇମାନେ, ରଙ୍ଗୁଣୀ ପିଲା ହେଇଛି। ଏପଟେ ତନ୍ତା ହେଇକିରି ବୁଲିକିରି ଏପଟେ ପଳଉଛି। ଇଏ ରଙ୍ଗୁଣୀ ପିଲା ହେଇଛି।
ଓ ବହୁ କୁଡ଼ିଏ ହେଇଯାଇଛି ରେ।
ଆଉ କଣ ସେଇଟା ନିଶା? ତମେ ଦଉନ ରଙ୍ଗ ରହୁଛ।
ଯା ଯା ଯା, ଛାଡ଼ ଯା
ବସ। ତନ୍ତ ଛିଡ଼ିବ କେତେବେଳେ, ଆଖି ଫୁଟି ଦିଅ। ବସ ଦିରି।
ଯା ଯା ଯା।
ଛାଡ଼ ଛାଡ଼େ।
ଡାକି କିଛି ଛାଡ଼ିଦେଲି, ମୁଁ ତ ଛାଡ଼ିଦେଲି।
ହଁ, କାଢି କିଛି। ମୁଁ ତ ଛାଡ଼ିଦେଲି। ମୁଁ ତ ଛାଡ଼ିଦେଲି।
କାହିଁକି କୁଆଡ଼େ ଗଲା ଆଉ ଖଣ୍ଡା?
ଗଛରେ।
ଗଛରେ ଅଛି।
ହଁ, ମୁଁ ତତେ କହୁଛି ନା, ମୁଁ କହିଲି ପୁରୁଣା ଦନ୍ତ ଦି ଚାରିଟା କାଢ ବିଲୁ କହିଲୁ କାଲି ତୁ ରଖିଛୁ ଯା।
ନାଇଁ ରେ, ଏଇଠି କୋଉଠି ଲାଗିଗଲା, ଖସିଗଲା କୋଉଠି।
ଏଇଠି ଠକ ଠକ କହୁଛି। ଏଇଠିକି ଏଇଠିକି।
ଆରେ ଏଇଠି ଏକା ଅଛି ରେ, ହାତ ମାରି କାଢି ଦଉଛି ତା।
ହଁ, ଯା। ହାତ ମାରି କାଢୁ। କିନ୍ତି କାଢୁଛୁ କାଢ ତୁ।
ଆରେ ଭାଇ,
ମତେ କହୁନା ସେ କଥା। ଆଉ ମୋ କଥା ତୁ ଶୁଣୁନୁ କି?
ଚାଟି ହେଲା ରେ।
ଜାତି ହଉନି, ହାତରେ ଖଣ୍ଡ ହେଇଯାଉ। ଉଠେ, ତୋ ଦ୍ୱାରା କିଛି ହବନି, ଉଠେ।
ହେଇଗଲା, କାଢିଦେଲି ରେ, ବଳ ନହେଲେ କହୁଥିଲୁ ରେ, କାଢିଦେଲି।
ହଁ, ଆଉ ମୁଁ ଆଇଲି ଗୁଡ଼ା ତନ୍ତ ତାର ଟିକେ ଛାଡ଼ିଦେଲା।
ହଉ ଦ ଲୁଗା ଟେକିଆ ଦ।
ଲୁଗା ଟେକିଆ ଦ।
ହଁ, ଆରେ ଭାଇ, ଯା ସାଗରକୁ ଦେଇଦେ, ଦେଇଦେଇ ତାଙ୍କର ସେଇଠି ରନ୍ଧା ହେଇଛି ଏ କଲ୍ୟାଣୀ ମଣ୍ଡପରେ ଟମାଟୋ ଖଟା, ଜିରା ରାଇସ୍ ଆଉ ଘାଣ୍ଟ ତରକାରୀ, ନବରତ୍ନ ଘାଣ୍ଟ ତରକାରୀ।
ଆଉ ଥରେ ଗଣ୍ଡରେ କୋଉଠି? ଏ ସକାଳ 7ଟାରୁ ସନ୍ଧ୍ୟା 5ଟା କହୁଛୁ ରନ୍ଧା ହେଇଛି ବୋଲିକିରି।
ହଁ ରେ, ସମସ୍ତେ ଯେତେବେଳେ ଯିଏ ଆସିବ ଖାଇକି ଯାଉଛନ୍ତି।
କିନ୍ଦିଆ ଭାଇ ଦେଖିଲେ ନା, ଗଛ ଚଢି ମୂଳ ହାଣୁଛି।
ଯା ଯା ଯା।
ସନ୍ଧ୍ୟା 7ଟାରୁ 5ଟା ହେଲାଣି, ଏବେ କହୁଛି ସେଇଠି ରନ୍ଧା ହେଇଛି।
ହଁ ରେ, କେତେବେଳେ ରାତି 12ଟାକୁ ଖାଉଛୁ ହେଲାନି ରେ 12ଟା ବେଳକୁ।
ହେଲା ବା।
ହଁ, ଯା ଦେଇଦି ପ୍ଲେଟ୍ ଯା।
ସାଗର କଣ ଘଟା
ହଁ, ତିନିଟା ଲଗା।
ତା ବାପା କେଲେ ବାଇଥିଲେ ତିନି ଦେଲା।
ନା ରେ, ତିନିଟା କଣ ଡାଲି ଫାଲି ଥପେଇକିରି ପ୍ରାୟ ୱାନ୍ କରି ରଖିଛି ସାଗର।
ହଉ ହଉ, ସାଗର ରନ୍ଧା ରନ୍ଧା।
ବାପା, ହଉ, ହାୟ ହାୟ, ମାଙ୍କୁ ପିନ୍ଧେଇଦବା। ଆଜି ଏକା ସମୟ ଟାଇମରେ ପିନ୍ଧିବାକୁ ମିଳିଲା, ନହେଲେ କେବେ ହେଲେ ପେଟରେ ଲୁଗା ପିନ୍ଧିବାକୁ ତମ କଥା।
ହଁ ହଁ, ବେଲେ ଆଜି ଖରା ବେଶୀ ପଡୁଛି, ସେ ସବୁ ପିନ୍ଧିବା ମିଳିଲା। ଯଦି ଖରା ନ ପଡୁଥିଲା ଠୁଙ୍କୁରି ଥାତ।
ହଉ ହଉ ହଉ। ଋଷିପୁତ୍ର, ଋଷିପୁତ୍ର, କୁଆଡ଼େ ଆସିଲ?
ମଣିମା ସେବା କରିପାରିବ, କିଛି ହେଲେ ଘଟା କରିବ ନାହିଁ, ସତ କହୁଛ? ସମସ୍ତେ ଉଠିକିରି ଗୋଟେ ଗୋଟେ ମୁଣ୍ଡିଆ ମାର, ମଣିମା ମୋ ଦୋଷ କ୍ଷମା କର। କିଛି ହେଲେ ଘଟା କରିବ ନାହିଁ, ସତ କହୁଛ? ମଣିମାଙ୍କର ହୁକୁମ ହେଲା ଗଙ୍ଗା ଯମୁନା ସରସ୍ୱତୀ ବିଲ ତିନି ଗୋଟି ବୁଣି ଦିଅ ବିଲ। ଆରେ ବସନ୍ତ।
ସାଗରେ।
ଆରେ ମଣିମାର ଭଲ ଭଲ ବିକା ଯାଇଛି ଖରାଦିନ ବୋଲିକିରି, ବୁଝିଲୁ?
କଣଟା ସାଗରେ? ହଁ, ଭଲ ଏବେ ବଢିଛି ଆଣି
ଆଉ ଯାଉନୁ ଏବେ ଯାଇକିରି ବାଟରୁ ଘିନାଣେ, ନହେଲେ କାହାଠୁ ଆଡ଼କୁ ଯା, ନହେଲେ କାହାର ଘରିକିଆ ବଳଦ ପଚାରିକିରି ଆଣେ।
ଘରିକା ଭଲ କି ନାଇଁ?
ହଁ, ତୋ ପାଖରେ ପଇସା ଅଛି ପରା?
ହଁ, ଫୋନ ପେ ଯୋଉ ପଠେଇଥିବ ଅଛି ବିନା ଯାଇକି
ହଁ, ଯା। ହଁ, ବଳଦ ଗୋଟେ ଘିନାଣେ ଯା।
ରବି। ଆଜ୍ଞା, ଭଲ ପାରି ଭଲ ହେଲେ ନବ, କେତେ ନେବ? ମୁଁ 100ଟାରୁ 700 ଦେଇଦିଅ, ଭଲ ଲାଗୁଛି, ଭଲ ହେଲା। ଆଜ୍ଞା ସାଗରେ, ଦେଖ ଦେଖ, କେମିତି ଭଲ ହେଲା ହେଇଛି ଦେଖ।
ହଁ, ଆଇଲୁ। ହଁ, ଭଲ ଭଲ ସାଇଜ ଅଛି ରେ। ହଁ, ଆଣେ ଦେଖିବା, ହଳଦୀ ପାଣି କରିବା।
ହଁ, ହଳଦୀ ତିନିଶ ମିଟନାଇ ମିଟନାଇ।
ବସନ୍ତ, କେମିତି ଯାଉଛି ଦେଖିବା ଟିକେ ଦିଟା କୋଉଟା।
ହଁ ହଁ। ବଲାରେ ଆରେ ବାନ୍ଧି ଦେଲି ହଳ
କୁମ୍ଭ ଢଳା ହେଲା ପରେ ଯୋଡ଼ା ଗଲେ, କୁମ୍ଭ ଢଳା ହେଲା ପରେ ଯୋଡ଼ା ଗଲେ।
ହଳ ବାନ୍ଧୁ ବାନ୍ଧୁ ବୁଡ଼ି ଗଲା ବେଳ। ମଲା ବେଳ କି ଜାଣିବ
ବର୍ଷ ଆଗା।
ରାମଙ୍କ ଭାରି ଜାଦୁରେ କେନେଲା
କେବେ 29ରେ ବାହାରିଲା?
28, 27 ରାତି 28ରେ ଖେଳିଲେ।
ଚୋରାଇ।
କାଲି କୋଉଠି ଅଛି?
କାଲି ଲୁଚପଡ଼ା, ଲୁଚପଡ଼ା ଆମର କାଳୁଆ ନଗର।
ତ ମାନେ ମାନସିକ ନା ଚାନ୍ଦା ଅଛି?
ମାନସିକ ଆଗା।
ତୋର ପାଣି ପିଉଛୁ ରେ?
ଏଇଠି ଏତା ହେଲା ପରେ ଆଉ କିଛି ନାହିଁ ତ।
ଗଲା ଯଦି ବସିଥିଲା
ମାନେ ଦଣ୍ଡ ଦିଆ ହେଲା ପରେ ନା କଣ?
କୁମ୍ଭ ଢଳା ଏଇଠି ଗଲା ପରେ ଆମେ ପାଣି ପଣା ପଉଛୁ ତ।
ହଁ, ଆଉ ଯାତ୍ରା ସକାଳୁ କୁମ୍ଭ ଢାଳିଲା ପରେ ପାଣି ପିଇବା।
ହଁ, ସକାଳୁ ଯୋ କୁମ୍ଭ ଢାଳି ଯୋଉନୁ ଯାଇ ରେଷ୍ଟ ମାରି ଆଉଥରେ ଆଉ ସେତେବେଳେ ଆରମ୍ଭ କରିଦଉ।
ଆମର ପାଣି ନାହିଁ ରେ ପୁଅ। ରାତି 12ଟା ବେଳକୁ ଖାଇଲା ବେଳକୁ ଯାହା ପାଣି ପିଇଥିବୁ, ଆଉ ଥରେ ସନ୍ଧ୍ୟା 6ଟା ଯାଏ।
ଆମର ଲୋକେଇରି ସକାଳରୁ ରାତି ଯାଇ
ଗେଲେ ଗେଲେ ଟା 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 ଟା। ଆଜ୍ଞା ସାଗରେ ସାଗରେ
ଆମର ଲୋକେଇକି ପିଉଛନ୍ତି, ଆମର ଯାକ
ଗୋଟେ ପୁରା ଭେତରେ ଦେଖ କେମିତି।
ହଁ, ଭଲ କଲୁ, ଯା ମାଟିଟା ପବନ ବାଜୁ, ପବନ ବାଜିଲେ ଧାନ ବିଛା ହବ।
ପରଦିନ ବାହାରିବ
ହଁ, ଆନେ କଣ କରିବା ବୋଲୁଛ?
ଆମ ହଉ ଯା ଧାନ ହେଲା ବିହନ ଧାନ।
ଭଡରା ଖଣ୍ଡି ପୁଞ୍ଜାରେ ଯାଉଛି। ଆଉ
ପାଣିରେ।
ସବୁ
ହଁ,
ହଁ, ପାଣିରେ ପେଣ୍ଟ,
କରିଦେଇଛ?
ସବୁ କରିଦେଇଛୁ, ରେଡି କରି ରଖିଛୁ, ଏଠି ବନ୍ଦ ହେଇଯିବା କଥା।
ପାଣିରେ ପେଣ୍ଟ ସାଇରେ ମା ସିଗାରେଟ ଫିଗାରେଟ ସବୁ
ହଁ, ହଉ, ଠିକ ଅଛି, ଯାଉଛି।
ହଉ ଯା।
ଲଗଉଛେ।
ଯିବି ଯେ ଭଣ୍ଡାର ପିଲାକୁ ଡାକିକି
ହଁ
କିଏ କରୁଛି କରୁ, ଆମେ ଠିକ୍
ଦାଣ୍ଡ ବାଡ଼ିଆ
ହଁ, ଏଇଟା।
ଥିଲେ ଗଲା।
ଯେ
ଧାନ।
କିଏ ସିଗାରେଟ ଖାଉ, କିଏ ମଦ ଖାଉ କି କିଏ ଗଞ୍ଜେଇ ଖାଉ, ଆମର କଣ ଯାଉଛି?
ଏ ତ ଭବାନୀନଗର ଗ୍ରାମବାସୀ ବୃନ୍ଦ ସମସ୍ତେ ଜଗିଛନ୍ତି ବୁଲିଆ ଗ୍ରାମର ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ଆଗେ ମନ୍ତ୍ର ହେଲେ ଆମେ ସବୁ କରିବା ବୋଲି
ଆମେ ଯେତିକି କରୁଛୁ ଆମେ ଜାଣିଛୁ ସେତିକି। ଆମେ ଏବେ ନା 26
ଧାନ ସବୁ ହବ।
ସେଥିପାଇଁ ଡାକି ଦଉଛି ଭଣ୍ଡାର ପିଲାକୁ।
ବର୍ଷ ହେଇଲାଣି ଯିବା।
ହଁ, ମନେ ପିଲା ଡାକେ, ଧାନ ମାରିଦବ।
ହଁ,
ଆରେ ବାପା, ଭଣ୍ଡାର ପିଲା
ଆଜି ଯାଉଛୁ ନା କଣ?
କଣ ବେଲେ?
କେତେ ଭୁକ୍ତା ଅଛୁ ତମେ?
ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ମନ୍ତ୍ର ହବ, ଦାଣ୍ଡ ସବୁ ବାର ଦୂରେ।
160 ପ୍ଲସ୍।
ଏ ସତ୍ୟ ମିସ୍ତ୍ରୀ ପରା।
ହୁଁ।
ଏ ରବି ଭିଲେ ନେଇଯିବେ।
ରବି ନାହିଁ, ରବି ଝାଡ଼ାଙ୍ଗୁଲରେ ଏବେ ଯାଉଛି।
କଣ? ହଁ, ଝାଡ଼ାଙ୍କୁଲ ଯାଉଛି। ତମ ଗାଁର ପିଲା ଝାଡ଼ାଙ୍କୁଲ ଯାଉଛି।
ହୁଁ, ଆମର ଗାଁ ସେଠି ପିଲାଟା ଗୋଟେ ହେଇଛି ଭିଲେନ।
କେତେ ଲାଖ ପଇସା ଥିଲା? କେତେ ଟଙ୍କା ପଇସା?
101।
ଆମେ ଯାଇଥିଲୁ, ଆମେ ରାଇଜଳ ପାର୍ଟି ମସିଆ କାଲି ଯାଇକି ଆଇଲୁ।
ଆଁ, ଯାଇ ଆଇଲ।
ଏତେ ଲେଟ୍ ଲାଗୁଛି ତତେ?
ତାଙ୍କର 15 ଦିନିଆ।
ଘଣ୍ଟା ସାରିଦେଇଛୁ ନା କଣ ରେ?
ଆଜିର ବାହାରିଲା।
ହଁ, ଆଜିଠୁ ବାହାରିଲା, 15 ଦିନିଆ ଆଜିଠୁ।
ହଁ, ହଉ। ଆରେ ଭବାନୀନଗର ଗ୍ରାମବାସୀ ବୃନ୍ଦ, ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ମନ୍ତ୍ର ହଉଛି, ରାଣ୍ଡ ମାଇକିନା କେହି ହେଲେ ଦାଣ୍ଡରେ ବସିବନି, ଖାଲି ହାଣ୍ଡି ମାଠିଆ ଦାଣ୍ଡରେ ରଖିବନି।
ଆମେ ଯୋଉ ଆଉ ଇଆଡ଼େ ପଣା କରି ଆଉ ପଣା
ପିଲା ଯଦି କାନ୍ଦୁଥିବେ ତାକୁ
ପଣା କରିବ।
ପଣା ଡ୍ୟୁଟିଟା ଆମକୁ ଲାଗିଛି।
ଲେସ୍ କୁରକୁରେ ଚକୋଲେଟ କମଳା ଗୋଳ ଦେଇକି ତୁମେ ରଖିବ ବୋଲି କହୁ। ଆଉ ବେଶୀ ପେଣ୍ଟି କାଢୁନୁ, ଜଲ୍ଦି ଯା।
ଆଏ ଭବାନୀନଗର ଗ୍ରାମବାସୀ ବୃନ୍ଦ, ସ୍ୱପ୍ନେଶ ମହାପ୍ରଭୁଙ୍କର ମନ୍ତ୍ର ହେଉଛି, ରାଣ୍ଡ ମାଗିନା କେହି ଦାଣ୍ଡରେ ବସିବ ନାହିଁ, ଖାଲି ମାଠିଆ କେହି ଦାଣ୍ଡରେ ରଖିବ ନାହିଁ। ପିଲାମାନେ କାନ୍ଦୁଥିବେ ବୋଲେ କ୍ଷୀର, ବିସ୍କେଟ, ଚକୋଲେଟ ଦେଇ ଚୁରିନେବ।
ଶଳା ଭବାନୀନଗର ଲୋକ ଯାକ ହିଂମାନିଆ ଲୋକ ଯାକ ଏ କଣ ହେଲା?
କଣ ହେଲା ରେ?
ଜାଣିଛନ୍ତି ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ବିଲଟା ବୋଲି ସବୁ ବିଲ ଗୁଡାକ ବସିକି ଦେଖୁନ, ଇଣ୍ଡିଆ କରିଦେଇଛନ୍ତି ପୁରା ଲାଗୁଛି।
ଆରେ ବାପ,
ଗଙ୍ଗା ବାପ, ଏଇଠି କଦଳୀ ଚୁପରି ମଧ୍ୟ ସାଇଡରେ ତଳେ ପଡିନି, ସବୁ ଡଷ୍ଟବିନ ରଖିଛନ୍ତି, ପକଉଛନ୍ତି।
ହଁ,
ଆଉ ଗାଡ଼ିରେ ତୋର ହଗିଦେ।
ଆଉ ଦେଖୁନ ଏଟା କଣ ତାହେଲେ ଏତେ ଫରା ଫରା ପଡିଛି କିସ ତା?
ଏଇଟା ଗାଁ ଗାଉଁଲିଆ ନାହିଁ।
ଏ ମାଙ୍କଡ଼ ରଖିଥିବେ ରେ, ମାଙ୍କଡ଼।
ତ ଛେଳି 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 ପୁରା।
ହଁ, ଛେଳି ମାଙ୍କଡ଼।
ହଁ, ଓହୋ,
ଗୋଟେ ପାଟି ଦେ, ଗଙ୍ଗା ଜଳ ଟିକେ ଛିଞ୍ଚି ଦେ, ହେଇଯିବ।
ହଁ, ମୁଁ ଜାଣିନି ତ ଗଙ୍ଗା ଜଳ ଆଣିଛି। ଆଉ
କରେ, ପୂଜା କରେ, ପୂଜା କରେ।
ହଁ। ତମେ ପଳେଇଲା ଗଲା ଅଟୋ ବାଜିଲା। ହଁ। ଗେଟ୍ ବାସ ପାଖରେ ଅଛି। ହଁ, ଦିଦିର ଘର ପାଖରେ।
ଅନୁକୂଳରେ ମଣିମାଙ୍କର ମହତ୍ଵ ରହୁଛି। ଦେବୀ ହାତରେ ଆଉ ନାକ ଉପରେ ଦେଉଛୁ ରେ। ଏଇଟା ଶୁଭ ନାହିଁ, ଏଇଟା ମ୍ୟୁନିସିପାଲିଟି ଅଳା ହାତଟା, ଅଶୁଭ ହାତଟା, କାର୍ଯ୍ୟରେ ଲାଗୁଛି, ବୁଝିଲୁ? ସେ ହାତଟା ଦେ।
ଖରାପ ଲୋକଟା ଏ।
କଣ ହେଲା?
ନାଇଁ, କ୍ଷୀର ଦୁଇ ଚାରି ଟେମି ଟିକେ ଗୁଣ୍ଡ ଟିକେ ପକେଇ ଗୁର୍ସିଆ ଗୁର୍ସିଆ ବାସ୍ନା ହଉଛି।
ଆରେ ମିଠା ଜିନିଷ ନାହିଁ, ଲକ୍ଷ୍ମୀଙ୍କର ପୂଜା, କଞ୍ଚା କ୍ଷୀର, କଞ୍ଚା କ୍ଷୀର, ଗାଈ କ୍ଷୀର। ହଉ, ଗୋଟେ ପାଇଟି କର। ହଁ।
ଧାମନା ସାପକୁ ଜୁହାର କରୁ।
ହଁ।
ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ବହୁତ ଅଗଣି ହଉ।
ଆରେ ମୁଁ ତତେ ଅଗଡ଼ି ହବ ବୋଲି କହୁଛୁ। ଏଟା ମନ୍ଦିରରେ ଭୋଗରାଗ କେମିତି ହବ, ହଳିଆ ବେତନ କେମିତି ଦିଆହବ, ଆଉ ଅଧିକ କାମ ପତ୍ର କେମିତି କରିବେ, ଘର ଦ୍ୱାର ଧାନ ହବ ବୋଲି କରେ।
ହଁ, ସବୁ ତମର ଲେଖା ଦେଖିଦେଲ। ଆଉ ଏଇ ଦିଟା ଯୋଉ ମୁଁ ଧରି ଯୋଉ ଖରାରେ ବାଉଁଛି।
କୁଣ୍ଡିଏ କୁଣ୍ଡିଏ ଚୁପା ଦି କୁଣ୍ଡି ଭାବୁଛି।
ହଁ।
ଆଉ ପେଜ ଭାବୁଛି।
ହେଲେ କଣ କହିବ ବୋଲୁଛ?
ପେଜ ଚୁପାରେ ତାଙ୍କର ଆଧାର ହେଇଯିବ ରେ, ଧାନ ହବ ବୋଲି କହ।
ଆଏ ସ୍ୱପ୍ନେଶ୍ୱର ମହାପ୍ରଭୁ ଆସ୍କା ପାଖରେ କାଳସନ୍ଦପୁର ଧାମଣା ସାପକୁ ଜୁହାର କରୁ। ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ବହୁତ ଧାନ ହଉ, ମୂଲିଆ ନିଯୁକ୍ତି ଦିଆହବ, ହଳିଆ ବେତନ ଦିଆହବ, ଆଉ ମନ୍ଦିର ପାଇଁ ବଳଦଙ୍କ ପାଇଁ ପାଲିସ କୁଣ୍ଡ କରାହବ, 360 ଦିନ ପାଇଁ ମନ୍ଦିର ପାଇଁ ଭୋଗରାଗ କରାହବ, ଆଉ ଯେତିକି ବଳକା ହବ ସବୁ ଏଟିଏମରେ ବନ୍ଧା ହବ।
ଚୋର ନେଇଯିବ ଏଠି। ପିଲା ନବନେ ମେଘ ପଳେଇ ହବ। ଆରେ ବାବା ବସନ୍ତ, ହଁ, କଣ ହେଲା?
ରାମରେ ବିହନ କୁଣ୍ଡା ବୁଣି ଦେଲି।
ହଁ। ହଁ, ହେଲେ ଆଉଥରେ ଭେତରେଇବାକୁ ପଡ଼ିବ ଧାନ।
ବେତରିଆ ପଡ଼ିବ ଯେ ଗୋଟେ କାମ କର, ମତେ ଭୋକ ଲାଗି ମୁଁ ଆଉ ହଳ ବାହି ପାରିବି କି?
ହଁ। ହଁ, ତୁ କାଇଁ ରେଷ୍ଟ ନେ ରେ, ମୁଁ ଯାଇ ତମ ହଁ, ଟିକେ ମାନ୍ଦା ଗୋଟେ ପରା।
ମୋ ଦାଦାକୁ ଡାକେଇବି। ହଁ, ତାପରେ ତମେ ଯାଇକି ଖାଇବାକୁ ଦେଇଥାନ୍ତ।
ମୁଁ ଯାଇ ଉଠୁ ନାହିଁ ତମ ଘରକୁ।
ଇଏ ଆମ ଘରୁ ଯା କରୁଛେ, ତମ ଘରୁ ଆଣିଦଉନେ।
ଆମ ଘର ଲିପା ପୋଛା ହେଇକିରି ଦୀପ ଦୁଇ ଚାଳ ଦିଆ ହେଇକି ରଖା ହେଇଛି, ବିରି ବିରି ତିରେଇକି ରଖା ହେଇଛି।
ହଁ ହଁ।
ଆଉ ରାତି ଗଲେ 2 ବଜା ଖାଇବା। ଶାଳୁଣୀ ଆହୁରି ପିଠା କରିନି।
ହଁ, ହଉ।
ହେଲା।
ଆଜି ଆଜି।
ହଁ, ସକାଳ।
ବଡ଼ ହେତ ବିଲରେ।
ବଡ ହେତରେ।
ହଁ।
ହଉ, ଯାଉଛି।
ଯ ଯ, ଡାକି ଡାକି ଯ, ଦୁଶିବ ତ।
ଚିହ୍ନି ନ ପାରେ ନାନୀ କାନ୍ତାର ଗୁଣା ଗୁଣି, ଚିହ୍ନି ନ ପାରେ ନାନୀ କାନ୍ତାର ଗୁଣା ଗୁଣି। ଦିବସ ଦେଖିଲେ ମନେ ସେ ଡରାଇ, ରାତି ଭେଟ ନାହିଁ, ଚିହ୍ନି
ତାହେଲେ ପାଇଲନି ବୋଲେ ସିତୁ କଣ ପବନ ମାରୁଛି, ସେ ହୁଳ ତଳେ ଶୋଇଛି ଡୁମ୍ପୁଳେଇକି।
ନାଇଁ।
ଆସ ଆସ, ହଁ ହଁ ଆସ।
ଟିକେ ସାହୁକାରେ ବାସରେ କେ ନମ୍ବର ଛିଡା ହେଇଛି।
ଏଠି ବସିଛି ଦେଖୁନ। ନମ୍ବର ସେଇଟା ହଳିଆ ବାଇଟା।
ପଳେଇବା ବାଟା।
ହଁ, ଭଲ ଧରେ।
ଏବେ ମୁଁ ଆଉ କିଛି ଭାବି ଦେଇଥିଲି।
ନାଇଁ ନାଇଁ, ଆଉ କିଛି ନାହିଁ, ଆଉ ସବୁ ଭିତରେ ଅଛି।
ଆଉ କିଛି କହିଲା।
ଆସ ଆସ ଲୋ ପିଲେ, ଆସ। ପାଣି ଆଣିଛ?
ଆ
ପାଣି?
ଆଙ୍କେ ଆମ ଜୋଇଁ ବା।
ହଁ, ତାଙ୍କେ ତମ ଜଣେ ଡାକୁନ ଦେଖିଆ।
ପତଳା ହେଇଯାଇଛି ପୁରା।
ପତଳା ବିଲ କାମ, ରହିତ କାମ କଲେ ହାଲିଆ ଆଉ କାନ୍ଦରେ ଆଉ ଡାକ।
ଓହୋ। ଏ ଜୋଇଁ, ଏ ଉଠୁନେ, ଏ ମଙ୍ଗୁଡୁ ନା ସେ ଉଠୁନ।
ନିଦ ହେଇଯାଇଛି, ଝାଙ୍କିକିରି ଉଠଉନ।
ଭଲେ ଭଲେ ଉଠେ।
ହଁ।
ଏ ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ,
ଆଗକୁ ଏଇଠି ପଳେଇ ଆସ। ତାଙ୍କର ସେ ପୁରା ଲାଷ୍ଟକୁ କରୁଛନ୍ତି, କୁଆଡେ ଦେଖାଯାଉଛି?
ଆରେ ସାଥୀ ତୁଆ।
ଜରି ଗୁଟା ତୁ କରିଛୁ ପାଗଳ, ତତେ ଦେଖି ମନ ମୋର ହଉଛି ଅଧୀର। ତୁ ଯେବେ ଛୁଇଁ ଦେଲୁ ମନ ମୋର ଉଡ଼ିଗଲା, ତୁ ଯେବେ ଛୁଇଁ ଦେଲୁ ମନ ମୋର ଉଡ଼ିଗଲା, ତୋ ପାଖରେ ଖାଲି ମୁଁ।
ଆରେ ବସନ୍ତ, ହେଠି କୁଆଡ଼େ କୁଆଡ଼େ ମତେ କୁଆଡ଼େ ପଠେଇଥିଲୁ? ହଁ, ତମ ଘର ଘୁଟଣା ଆଣିବାକୁ ପଠେଇଥିଲି ପରା। ଆଉ ଘୁଟଣା ଧରି ତାକୁ ଆଇଛୁ, ତୁ ଗଲା ଆଗକୁ ବାଡ଼ଉଛୁ।
ମୁଁ ତ ଶୋଇଥିଲି, ମୋ ନିଦ ଧୁମ ଲାଗୁଥିଲା, ମୁଁ ପୁରା ଭୋକରେ ଶୋଇଥିଲି। ମତେ କିଏ ଗୋଟେ ଆଣି ଟେକିଦେଲା, ଏମିତି ଛେଚିଦେଲା।
ଆଣି ସେଚିଲା ଲାଗିଲା କିରେ? ହେଠି ତୋ ଶାଳୀ, ତୋ ଦେଢ଼ ଶାଶୁ, ତୋ ସ୍ତ୍ରୀ ଅଛି, ତୋର ଏଠି ସେ ଭଉଣୀ ଅଛି, ସମସ୍ତେ ଅଛନ୍ତି ତୋ ପାଇଁ।
ଘଟଣା ଧରି ଯାଇଛନ୍ତି।
ହଁ, ସ୍କୁଲ ନାଇଁ ଯାଇଛି।
ଆରେ ବାପା ଚୈତନ୍ୟା,
ବାପା।
ଏ ବାପା ଚୈତନ୍ୟ କେ ଆଜି ସ୍କୁଲ ଯାଇନ?
ନା।
ଆରେ ବାପା, ମୁଁ 4 ଦିନ ହେଲା ଦେଖିନି ଲୋ ବାପା, 4 ଦିନ ହେଲା। ଧାଇଆ ଧାଇଆ। ମୋ ପିଲା କେମିତି ଦେଖିଲ, ମତେ ଝୁରି ଝୁରି କେମିତି ଖାଇଲା ଆଇଲା ନିଆ ଅଛି। ମୋ ପିଲା ଯେମିତି ମୁଁ ସେମିତି ଦୁଶୁନି। ଆରେ ବାପା, ଖାଇଲୁ ରେ?
ହଁ, ଖାଇଲି।
କଣ ଖାଇଲୁ? କଣ ଖାଇଲୁ ରେ?
ଭାତ।
ଭାତ ଖାଇଲୁ?
ହଁ।
ଆଉ ମାଉସୀ ମାନେ ବଡ ମା କିଛି ତତେ ଦେଇନାହାନ୍ତି?
ଦେଲେ।
କଣ ଦେଲେ?
କ୍ଷୀର।
କ୍ଷୀର ଦେଲେ? ଖାଇଲୁ ଖାଇଲୁ, କ୍ଷୀର ପିଇଲୁ ନା?
ହଁ।
ହଁ, ହଉ, ହେଲେ ଆଉ ତୁ ବିଚାର କରୁନୁ ତ ମାଉସୀ ବାହାରେ, ସାନ ମାଉସୀ ବାହାରେ, ଜାଇ ମାଉସୀ ବାହାରେ ଥା କହ ଗୀତା ମାଉସୀ ବାହାରେ। ହଁ, ଟିକେ ଠିଆ ହେଇଥା, ତାପରେ ଦେଖିବା।
ଏଇ ମୋ ପାଖକୁ ଆନେ, ତୋ ମା ପାଖକୁ ଯିବୁ।
ମାର ଶୁଖିଲାନି, ଆଉ ମାଉସୀ ପାଖରେ ଥା ଦବ।
ମୋର ପନି ନେବେ ତ ମୁଁ ଯାଇପାରିନି ଯା।
ହଇଲା ଏ, ହଇଲା ଏ ଶିବାନୀ।
କଣ ହେଲା ମା?
ନାଇଁ ଲୋ, ଖରାରେ ପୁରା ହଳ ବାନ୍ଧି ବାନ୍ଧି ମୁଁ ଭୋକରେ ଆଉଟୁ ପାଉଟୁ ହେଇଗଲି।
ହଁ।
ସାହୁକାର ଘଣ୍ଟ ବେଳୁ ଗଲା ଯେ ତମେ ଟାଟା।
କଣ କରିବି ବେଲେ, ଘରେ ତ କିଛି ନଥିଲା ରୋଷେଇ କରିବାକୁ।
ହଁ।
ଆଉ କି ନାଇଁ ମା?
ହେଲେ
ନାହାନ୍ତି।
ଶୁଭ ମୁହଁରେ ଦେଇନାହାନ୍ତି କିଛି?
ନା, ଦେଇନାହାନ୍ତି। ଚାଉଳ ଟିକେ ନାହିଁ ଯେ ସାହୁକାର ମାଗିଲି ଯେ କିଏ ଦେଲେନି।
ଓହୋ, ହେଲେ ଆଉ କେମିତି କଲ?
ହେଲେ ଆମ ନିଶୁଣଟା କାହା ଦେଇଛ ବା?
ନିଶୁଣଟା ଶୁଭମ ମାଗି ନେଇଥିଲେ, କହିଲେ ହଇ କିଏ ବସନ୍ତୁ ଭାଇନା, ତମ ନିଶୁଣଟା ଟିକେ ଦିଅ ଆମ ହାତରୁ, ଆଉ କଣ ମୁଗ ଆଣିଲେ ଦେଇଦବୁ। ମୁଁ କହିଲି ହଇ କିଏ ଶୁଭମ ଭାଇ, ମୁଁ ତ ଦଣ୍ଡନାଟକୁ ପଳେଇବି, ଆଉ ତମେ ଆମ ନିଶୁଣଟା ଦବ ତ?
ହଁ।
ଦେବିନି କହିଥିଲେ, ଆଉ ଦେଇନାହାନ୍ତି।
ନାଇଁ, ଦେଇନାହାନ୍ତି, ନିଶୁଣଟା ରଖିଦେଇଛନ୍ତି ଲୁକେଇ ଘରେ।
ନାଇଁ, ଘରେ କେବେ କେବେ ଦବ? ହଁ, ସେ 14 ତାରିଖ ପରେ କଣ ହେଲେ ଦେଇଦେବେ ଲୋ। ହେଲେ କଣ କଲ ଆଉ?
ହେଲେ କଣ କରିବା, ଘରେ ତ ଚାଉଳ ନଥିଲା।
ହଁ।
ହେଲେ ଦାଣ୍ଡ ପଟେ ଦେଖୁଥିଲି କିଏ ଆସିବ ବୋଲିକିରି।
ହଁ।
ସେ ବାଟ ଦେଇ ସାହୁକାର ଯାଉଥିଲେ।
ହଁ ହଁ।
ସେ ସାହୁକାର ଯାଉଥିଲେ ଯେ ଡାକିକିରି ଘର ଭିତରେ ପୁରେଇ ଦେଲି, କବାଟ ମଡେଇ ଦେଲି।
ହଁ, ଆମର ଦି ଫାଳିଆ କବାଟ ଥିଲା, ସେ କବାଟଟା ମଡ଼େଇ ଦେଲୁ, ମଝିରେ କିଳାଟା ମାରିଦେଲୁ।
ମାରିଦେଲି।
ତାପରେ କଣ କଲ?
ମାରିଦେଲୁ ସାହୁକାର କହିଲୁ ଆମେ ଚଢ।
ହଁ। କାହା ଉପରେ ଚଢିବ?
ଆଟୁ ଉପରେ ନା।
ଓହୋ, ନାଇଁ ଲୋ, ମୋର ଏମିତି କି ଲୋ ଭ୍ରାନ୍ତ ଧାରଣା ଯାହା ସବୁ ମୁଣ୍ଡକୁ ଠେକୁଛି।
ତମ ମୁଣ୍ଡ କାମ ଦଉନି ଆଉ।
କାମ ଦଉନି ତ, 4 ଦିନ ହେଲା ଆଉ।
4 ଦିନ ହେଲାଣି ଆଇଲଣି ଯେ।
ହଁ।
ଆଉ ଘର କଥା ମନେ ପଡୁଥିବ, ସେଥିପାଇଁ ମୁଣ୍ଡ କାମ ଦଉନି।
ହେଲେ ତାପରେ କଣ କଲ?
କଣ କଲି ହେଲେ ସାହୁକାର କହିଲା ଦେଖା।
ହଁ, କଣଟା ଦେଖିବ?
କେମିତି ଚଢି ଦେଖା ବୋଲି କହିଲା ବା।
ଓ, ଆଟୁ ଯିଆ ରାସ୍ତାଟା ଦେଖା ଦେଇଥାଏ ଲୋ।
ହଁ, ରାସ୍ତାଟା ଦେଖେଇଲ ତ କିଛି କରିବେନି।
ହଁ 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 ହଁ।
ଆଉ ହାତ ତ ପାଉନି। ଆଉ ଗୀତା କହିଲି ଟିକେ ନୁହେଁ ପଡ ବୋଲି କହିଲି।
ତୁ ଲଣିଲୁ?
ହଁ।
କାହିଁ କେମିତି ଲଣିଲୁ, ଟିକେ ଲଣତି। ହଁ, ବଢିଆ ତ ଶାଗ ତୁଳିଲା ପରି ରହିଲା। ତାପରେ କଣ କଲା?
ଗୀତା ନୁହିଲା।
ହଁ,
ସାହୁକାର ତା ଉପରେ ଚଢିଲା।
ତା ଉପରେ।
ହଁ।
ହଁ, କିଏ ସାଗରେ, ତମେ କାହିଁକି ଚଢୁଛ, ଟିକେ ଚଢିଲଟି। ଏ ବାପା, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଘନ ଘନ।
ସାହୁକାର ସିନା ହଙ୍କ ହଙ୍କ ହେଇ ଚଢି ପଡିଲେ, ହେଲେ ବାଲାନ୍ସ କରିପାରିଲେନି।
ହଁ, କଣଟା ବାଲାନ୍ସ ହେଲାନି? ଅଣ୍ଟାଟା ବାଲାନ୍ସ ହେଲାନି?
ହଁ।
ହେଲେ ଅଣ୍ଟାଟାକୁ କିଏ ଧରିଲା?
ଅଣ୍ଟଟା କିଏ ଧରିଲା ବେଲେ ଆମର ପା ପାଇଛି ଧରିଲା।
ହଁ, ବାପା ମଧୁତ ଲୋକଟା ସମ୍ଭାଳ ଧରିଲେ ନାଇଁ କି?
ହଁ। ହଁ, ସିଏ ଯେତେବେଳେ ହଲ ହଲ ହେଲା, ପା ଅଣ୍ଟଟା ଧରିଲା ସାହୁକାର।
ହଁ,
ସାହୁକାର ଯେତେବେଳେ ଅଣ୍ଟଟା ଧରିଛି, ସାହୁକାର 90 ଡିଗ୍ରୀ ଉପରେ ଆଗା ଠିଆ ହେଇ ରହିଲା।
ହେଲେ 99।
99 ଉପରେ ଆଗା।
ଓହୋ, ତାପରେ କାଢ଼ିଲ?
ହଁ, ଚଢିକିରି ଚାଉଳ କାଢା ହେଲା, ଧାନ କାଢା ହେଲା।
ହଁ ହଁ,
ଧାନ କାଢିକିରି କୁଟାକୁଟି କଲୁ ଆଉ ପିଲାମାନଙ୍କୁ ଖାଇବାକୁ ଦେଲି, ମୁଁ ଖାଇଲି, ତମ ପାଇଁ ଖାଇବାକୁ ଧରି ଆଇଲି। ଆଉ
ଓହୋ, ତମ ମା, ତମ ଭଉଣୀ, ତମ ବଡ ମା, ତମ ଖୁଡି, ସେମାନଙ୍କୁ ନେଇ ଖାଇବାକୁ ଦିଅ। ଚାଲ ଚାଲ ଚାଲ।
ବସନ୍ତ, ଶୁଣ ରେ, ଖାଇବ କହୁନୁ, ଖରାରେ ଏମିତି କାହିଁକି ରାଗୁଛୁ ରେ?
ତମେ କିଏ? I say get out. ଡାକିଲା ଭଳିଆ ପଚାରିଲେ କହିଲ ଯାଉନି ଖାଇବାକୁ।
ପାରି।
ଆରେ ବାପା, ସାଗରେ ଗଲା ଏତନ୍ଦି ତ ମାଉସୀ ଏରା ତ ମମି ଏରା କଣ କରୁଥିଲେ ରେ?
କେଜାଣି, ମତେ 5 ଟଙ୍କା ଦେଇଥିଲା କୁରୁକୁରୁ ଖାଇବାକୁ। ଗଲା ଆଡୁ କବାଟ ବାଡ଼େଇଲି, କବାଟ ବନ୍ଦ ଥିଲା।
ହଁ,
ଘର ଭିତର ଆଡୁ।
ଅରୁଆ ତରକାରୀ ଶୁଣୁଥିଲା।
ହଁ।
ତତେ ବାଟୁଆ ପିଲାକୁ ଆଉ କଣ ପାଇଁ ରେ ଘରେ ଛାଡି ଆଇଲି, ଜଗିଥିବୁ ବୋଲି କହିଲି ପୁରା ରେ। ତତେ ଆଉ କଣ ପାଇଁ ସହର ନୁଚେଇ ଦେଇ ଆଇଥିଲି? ତୁ ଖାଉଥିବୁ କଣରେ ଦେଖୁଥିବୁ ଘରର ଲେଖା ବୋଲି ଆଉ କେମିତି ରେ? ତୁ ଏତେ ଆହୁରି କେମିତି ଏତିକି ଦିନ ଆହୁରି ପୁରା 14 ଦିନ କାଳ କେମିତି ଦେଖୁ ରେ? ଭଲ ଭାବରେ ଦେଖୁ। ହ୍ୟାଲୋ, କଣ ଭାବିଲେ?
କଣ ବା?
ଶୁଣ ଶୁଣ, ତମେ ସବୁ କିଛି ନାରୀ ନାଇଲ, ତମେ ଗୋଟେ ସବୁ ହେଲ ଗୋଟେ ରେଲଗାଡ଼ି ପାସିଞ୍ଜାରୀ।
କହୁନା। ଆଉ ସତେ କି?
ହଁ, ଏ କାର ନୂଆ ନାଗରୀ, ଏ ନାଗରୀ ନୁହେଁ ତ ସେ ତ ରେଲଗାଡ଼ି ପାସିଞ୍ଜେରୀ, ନାଗରୀ ନୁହେଁ ତ ସେ ତ ରେଲଗାଡ଼ି ପାସିଞ୍ଜେରୀ, କାହାର ନବ ନାଗରୀ।
ହଁ,
ଆଇଲ, ତମେ ନାରୀ ନାହିଁ, ଗୋଟେ ଗୋଟେ ତମେ ରେଲଗାଡ଼ି। ଏ ରେଲଗାଡ଼ିଟାକୁ କିଏ ଜାଣିଛ ନା ଘରେ ଥିଲେ?
କିଏ କୋଉଠି ଥିଲେ?
ଆମ ଗୁରୁ ବିଶ୍ୱନାଥ ମହାରଣା ସ୍ୱର୍ଗତ।
ହଁ,
ହେଲେ ରେଲଗାଡ଼ିଟାକୁ ସିନା ଘରେ ଦେଲେ, କିନ୍ତୁ ରେଲଗାଡ଼ିଟା ଯାଇ କୋଉଠି ରହିବ?
କୋଉଠି ରହିଲା?
ଆଗେ ମିଥୁନା କୋଉଠି ରହିବ ରେଲଗାଡ଼ିଟା? ବସଷ୍ଟାଣ୍ଡରେ? ହଁ, ଷ୍ଟେସନରେ ରହିବ। ହେଲେ ଷ୍ଟେସନଟା କୋଉଠି ଜାଣିଛ?
କୋଉଠି ବା?
ଏ ସବାଟି ଷ୍ଟେସନ ମାଷ୍ଟର ଥିଲେ ବିଶ୍ୱନାଥ ଜାଣ, ଏ ସବାଟି ଷ୍ଟେସନ ମାଷ୍ଟର ବିଶ୍ୱନାଥ ଜାଣ। ଏ ଟିକଟ ବୁକିଂ ହୁଏ, ଟିକଟ ବୁକିଂ ହୁଏ 375, କାହାର ନୂଆ ନାଗରୀ, ଏ ନାଗରୀ ନୁହେଁ ତ ସେ ତ ରେଲଗାଡ଼ି ପାସିଞ୍ଜେରୀ, ନାଗରୀ ନୁହେଁ ତ ସେ ତ ରେଲଗାଡ଼ି ପାସିଞ୍ଜେରୀ, କାହାର ନବ ନାଗରୀ। ଆଜ୍ଞା, ଟ୍ରେନଟା ଘୋଡ଼େଇଲେ, ଷ୍ଟେସନଟା ଘୋଡ଼େଇଲେ, ଟିକଟ କାଉଣ୍ଟରଟା ବି ଘୋଡ଼େଇଲେ, ସବୁ ଘୋଡ଼େଇ ଦେଲେ ସିନା, କିନ୍ତୁ ଡ୍ରାଇଭର, କ୍ଲିନର, ଟିଟିଆଇ ସବୁ କୁଆଡ଼େ ଯିବେ?
ହଁ ହଁ, ଡ୍ରାଇଭର କୁଆଡେ ଗଲା?
ଡ୍ରାଇଭର କିଏ, ଟିଟିଆଇ କିଏ, ଆଉ କ୍ଲିନର କିଏ ଦେଖେ? ଏ ମୌରିଆ ଡ୍ରାଇଭର ଢୋଲ ବାଲା କିନର, ମୌରିଆ ଡ୍ରାଇଭର ଢୋଲ ବାଲା କିନର। ମୁଁ ପାଳିକାର ଟିଟିଆଇ ମହତମେ ବଟି ସାରି, ପାଳିକାର ଟିଟିଆଇ ମହତମେ ବଟି ସାରି, କାହାର ନୂଆ ନାଗରୀ, ଏ ନାଗରୀ ନୁହେଁ ତ ସେ ତ ରେଲଗାଡ଼ି ପାସିଞ୍ଜେରୀ, ନାଗରୀ ନୁହେଁ ତ ସେ ତ ରେଲଗାଡ଼ି ପାସିଞ୍ଜେରୀ, କାହାର ନବ ନାଗରୀ। ବୁଝି ଲାଗିଲା?
ହଁ,
ସ୍ୱର୍ଗତ ବିଶ୍ୱନାଥ ମହାରଣା ଆମ ଗୁରୁ ପୁରା ଟ୍ରେନଟାକୁ ଏ ମଣ୍ଡଳୀକୁ ସବୁ ଯାକ ଘୋଡ଼େଇ ଆଜି ପର୍ଯ୍ୟନ୍ତ ରଖିଛନ୍ତି।
ହଁ ହଁ।
ଯାହା କଲ କଲ, ମୁଁ ଖାଇଗଲି, ତମେ ଘରକୁ ଧରି ପଳଉଛ ଯାଅ।
ହଁ, ମାର ମାର।
ଆଇଲେ ଯୋଉ ବେଲେ ପଳଉଛ।
କଣ ବା? ଆଉ ପଳାଉନୁ, କିସ କରୁଛ ବୋଲି?
ବଳିଲା ଚୂନ ଖାଇଲା କେ ଖାଇବା ନାହାନ୍ତି କି?
ଏ ମା ହଇ ଅଛନ୍ତି 185 ଭୁଟା ଅଛନ୍ତି, କାହାକୁ ହେଲେ ପେଲି ମୁଣ୍ଡି ଦେଇଦବ।
ଆରେ ତୁଳସୀ ନଗରରେ ଅଣ୍ଡା ଅଭାବ ନାହିଁ, ତୁ ଚାଲେ ଗେଟ୍ ଆଉଟ୍।
ହଁ, ଆଉ ଅଜି ତୋ ଦିଅର
ଅଜି ମିଥୁନ ସମସ୍ତେ ଅଛନ୍ତି
ହେଲେ ସବୁ ଟୋକା ଦିଅର ନାହାନ୍ତି?
ଯେ ଏବେ କି ତାଙ୍କର ଆଉ 14 ଦିନ ଅଛି, ଏବେ କି ପଦାରେ।
ଓହୋ ହୋ, ହେଲେ କଣ କରିବା କହୁଛ କୁହ।
ତମେ କହୁନା।
ଆଇଲା ଏ ଏ ଶାଳୀ ମାଇ ତୋର ରହିତା ଶୁଖିଲା ଖାଇନି ପଖାଳ ଖାଇନି ବେଳ ଥାଉ ଥାଉ ଆଉଥା।
ହଁ। ଏଡ ଭାଇ, ଥେଇ କି ଆଜି ହଳଯିବ କହୁଥେଇ କି
ହଁ, ଆଇଲେ ବଇକି ମାଇ ବର୍ତ୍ତାକୁ ଆଜି ହରଯିବ ବର ହେତାକୁ।
କଣ ବା? ଏଡ ଭାଇ, ନାକଲ ଖୁଟି ପଡିବୁ ଝୁଟି ଝୁଟି ଥିଲେ ବେଳ ବୁଡୁଛି, ନେବ ପକା ଚାହାଣିକୁ ମୁରିକି ହସା ଦେଖିଦେଲେ ପେଟ ପୋଡୁଛି।
ହଁ, ଆଇଲେ ଆଇଲେ ମଲ୍ଲି ଟାକେଇ ଗଲି ଚୈତ ମାସରେ ଫୁଟିବ ମଲ୍ଲି, ମଲ୍ଲି ମୋର ବାସନା।
ହଁ।
ଆଉ ଏ ଜୁଇ ବଇଟାକୁ ଛାଡ଼ି ଦେଇକିରି ଏ ଭଗବାନ ନଗର ଟଙ୍କା ଆଣିଥିଲା ଆଉ ରସନା।
ଏଇବା ନା କସି କଲା ନା ବା କଲା ଏ ପସନ୍ଦ ମନ କଲା ଆରେ ପସନ୍ଦ ରାତିକି ଛାତିରେ ବସି ଗେଲ କରିଦେବି ଟୋଟା ବଜିନିର ରାତିକି।
ହଁ, ଆଇଲେ କଷି ଲଣା ଚୁଣ ଲଣା ସେ ଚୁଣ ଜୁଇକି ଖାଇବ, ଏ ଜୁଇକି ସୁନ୍ଦର ଶାଳୀ ମାଇପ ଶୁଭମର କି ଦେହ ସହିବ।
ହଁ। ଏଇବା ନା ମଶାଣି ପାଖରେ କରିଥିଲି ଘର, ଭୂତକୁ ନଥିଲା ଡର, ଏ ଶୁଭମ ଭାଇନା ଭଲ ପାଇଲି ଯେ ଗୀତ କଲା ପର।
ହଁ, ଆଇଲେ ଆଲେ ପନିକି ଭଙ୍ଗା ପନିକି ତ ପନିକିରେ ନାହିଁ ଡାର।
ହଁ। ସତେ।
ଶୁଭମ ଭାଇ ଯଦି ଲାଇନ ମାରିବୁ କି ଭଲ ପାଇବୁ ତୁ ଏ ଭଗବାନ ନଗରରେ ଖାଉ ଚପଲରେ ମାର।
କଣ ସତେ କି? ଏଇବା ନା ସାବା ଆଣିଲି ପଟଲ
ହଁ, ବାଟିବା ହଳଦୀ କାହାକୁ ଦେଲି ଯେ ଏବେ ଆଜିକି ଘଇତା କଲୁ।
ହେଇବା ନା ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ।
ହଁ,
ଏ ବୁଢୀ ଗାଁର ବାମଣ କହିଛି ହାତୀ ପାଖରେ ଶୁଅ।
ଆଲେ ଖଜୁରୀ ଗଛରୁ ମୂଳରୁ ପାହାଚ ଚଢିବା ଆସୁନି, ଏ ହାତୀ ଯୋଉ କରି ତୋ ପାଖରେ ଆଇବ ବୋଲେ ପାଖରେ କାହିଁକି ବସୁନି?
ହଁ ହଁ। ହେଇବା ନା ଆମ୍ପୁଲ ପତର ମୁଠି ମାନ୍ତର ଖୁଣ୍ଟି ଦେଲେ କ୍ଷୀର ଭୁଁଛି, ଏ ଛନକା ପାଖରେ ଛନିକି ବୋଇଲେ ଗୁମୁ ଗୁମୁ ଝାଳ ବୋହୁଛି।
ହଁ, ଆଇଲେ ବାଉଁଶ ପତ୍ର ସରୁଲ, ବାଉଁଶ ପତ୍ର ସରୁ, ତତେ ନେଇଯିବି ସମ୍ବଲପୁର ମେରୁ ଯାତ୍ରା ସରୁ।
ହଁ ହଁ। ତତେ ହେଇବା ନା ଦାଣ୍ଡକୁ ଆଇଛି ଦଣ୍ଡ କାମନା ଯେ ସ୍ୱର୍ଗରେ ଉଡୁଛି ବାନା, ନା ଦାଣ୍ଡକୁ ଆଇଛି ଦଣ୍ଡ କାମନା ଯେ ସ୍ୱର୍ଗରେ ଉଡୁଛି ବାନା।
ହଁ,
ଆମେ ପାଞ୍ଚ ଭଉଣୀ ରାଧାରେ ତୁ ଏକା ଛୁଆରେ କାହ୍ନା।
ଆଇଲେ ଭାକୁର ମାଛର ପାଟିଲ, ଭାକୁର ମାଛର ପାଟି, ଏ ଅଜୟ ଜୁଇନ୍ଦବାର ସବୁ ବେସର ପାଟି, ତୁ ଏବେ ଶିଳମୂଳ ଗଲୁ ହଟି।
ହଁ ହଁ। ହଁ। କାଇଁ? ହେଇବା ନା ବନ୍ଧ ବାଉଁଶ କଇଥ ଗଛ ପାଣି ଧପ ଧପ ଭୁଁଛି, ଏ ଅତି ଭାଇନାର ମାଇପ ନାହିଁ ଯେ ରାତି ଛଟପଟ ହଉଛି।
ଆଇଲେ 5 5 10 ତୁ ମୋ ପାଖରେ ଆସିକି ବସ, 10 5 15 ତୁ ଲାଗୁଛୁ ଭାରି ସୁନ୍ଦର, 15 5 20 ତୋ ବ୍ଲାଉଜ ଭିତରେ ଯୋଡ଼ିଏ।
ହଁ ହଁ। କହିଲି। ତତେ ନାଇଁ, ଏଇଟା କହିଦେ।
ଆଇଲେ 20 5 25 ତୋ ଲାଙ୍ଗା ଭିତରେ ଅଫିସ, 25 5 30 ତତେ ମାରିଲେ ବାହାରିବ ଗ୍ରୀସ।
ହଁ, ଅଛି। ହେଇବା ନା 15 12ର କୋବି 500 ବଦଳ 1000 ଦେବି, ରାତି ତମ ଘରୁ ଯିବିଟି।
ହେଡ ଭାଇ, ଗଛ ଚଢିଗଲା ଏଣ୍ଡା ନା ତପରେ ପିଣ୍ଡକ ମପରେ ଦିନ ଯେ ମନ କରିଦେବି ଥଣ୍ଡା।
ଆଇଲା ଏଇ ଗେଟ୍ ବଜାର ରଜନୀଲା ତୁଳସୀ ନଗର ସଜନୀ, ଏ ଗେଟ୍ ବଜାର ରଜନୀଲା ତୁଳସୀ ନଗର ସଜନୀ, ଏ ପ୍ରତିମା ଆଜ୍ଞା ଗୁଜୁରୁ ଗାଜର ତାଙ୍କ ଭାଇ କଥା ଆଉ ବୁଝୁନି।
ହଁ। ହେଡ ଭାଇ, ମୋ ନାଁ ରଜନୀ, ଗେଟ୍ ବଜାର ସଜେନି, ଘଇତା ମରଗିଆ ଗୁଜୁରୁ ଗାଜର ଦିଅର ମରଗିଆ ବୁଝୁନି।
ଆଇଲା ଏ କୂଅରେ ଫୁଟିଲା ଫୁଲ ଲୋ, କୂଅରେ ଫୁଟିଲା ଫୁଲ, ଏ କୂଅରେ ଫୁଟିଲା ଫୁଲ ଲୋ, କୂଅରେ ଫୁଟିଲା ଫୁଲ, ପପୁନ ଭାଇକି କେମିତି ପାଇଲୁ ଭଲ, ତତେ ଏବେ କରିଦେଲା ସାତ କର।
ହଁ।
ଦାନ୍ତରେ ତିରଣ, ଦେବୀ ପାଦରେ ଶରଣ,
ଦାନ୍ତରେ ତିରଣ, ଦେବୀ ପାଦରେ ଶରଣ।
ଖାଇଲେ ଖା ନହେଲେ ଏଣ୍ଟିକି ଏଲ୍ପୁ।
ହଁ, ରାତି ସେ ଗଞ୍ଜି ପେଡ଼ାରେ ପଳୁଛୁ, ବଳଟା ଦେଇ ଦେଇ ପଳେଇ ଆଉଛୁ। ଆଲ ଆଲ ନହେଲେ ଗୋଡ଼ରେ ଟିକେ ମିଶେଇ ଦିଅ ତ। ଦେଢ଼ କିଲୋ ବୁଟି ଉଠିଲ।
ଆଜିକାଲି ଯୁଗରେ ଚାଲିଛି ହେଲା, ଆଖିରେ ଆପଣ କିନ୍ତୁ କହିପାରିବ।
ନାଇଁ, ତୁ ଆଗ ବାହୁରି ଆଲ ଆଲ ଆଲ, ତୁ ପିଣ୍ଡି ପ୍ୟାଣ୍ଟ ବଡ ଶାନ୍ତି ଲାଗିବ।
ବାରିକାନି ନନ୍ଦ କୁଆ ଧାର ଧାର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ଫଗୁଣ ମଣି, ତମେ ବେଗି ବେଗି ଖାଇଦିଅ ଗୋ ଫଗୁଣ ମଣି। ଚୈତ୍ର ମାସର ଚାନ୍ଦି ଖରା ଆଣିଛି ତୋରାଣୀ, ତମେ ଦି ଢୋକ ନେକେ ପିଇ ଦିଅ ଗୋ ଗୁଣର ମଣି, ତମେ ଦି ଢୋକ ନେକେ ପିଇ ଦିଅ ଗୋ ଗୁଣର ମଣି। କାଲି କରିଥିଲି ଏଣ୍ଡୁରି ପିଠା, ଆଣିଛି ଦି ଗଡ଼ି, ତମେ ଦି ଗଡ଼ି ନେକେ ଖାଇଦିଅ ଗୋ ଗୁଣମଣି, ତମେ ଦି ଗଡ଼ି ନେକେ ଖାଇଦିଅ ଗୋ ଗୁଣମଣି। ତମ ଉକୁଣି ଗୋଳର ମଣି, ତମ ଦେହ ଯାକ ପରା ଚମକୁଣି ଗୋଳର ମଣି। କାଲି କରିଥିଲି ଟମାଟୋ ଚାରୁ ଗୋଳର ମଣି, ମୁଁ ଦୁଇ ଦିନ ହେଲା ହୋଇଛି ମାରୁ ଗୋଳର ମଣି, ମୁଁ ଦୁଇ ଦିନ ହେଲା ହୋଇଛି ମାରୁ ଗୋଳର ମଣି।
ନାଇଁ, କଣ କଲ ଭାଇ? ନାଇଁ, ମାଙ୍କର ଏଡ଼େ ଯାତ୍ରା ଚାଲିଛି, ସବୁ ଯାକ ବିଶ୍ୱାସ କଲା।
ନାଇଁ ବା, ମୁଁ ସଜ ଗାଧେଇକି ଆଇଛି, ଗଙ୍ଗା ପାଣି ଦେହରେ ଛିଞ୍ଚିକିରି ଆଇଛି।
ଗୋଟେ କାମ କଲନି।
କଣ କରିବି?
ମୋହନ ମାଝୀ।